ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅହେତୁକ କରୁଣା ଆଶୀର୍ବାଦର ଫଳ। ବିଷୟବସ୍ତୁଟି ହେଉଛି ନିରାମୟ ଜୀବନ। ପରମ ପ୍ରେମମୟ ଦୟାଲଙ୍କର କାଣିଚାଏ କରୁଣା ଯେ ଲାଭ କରିଛି, ତାର ତ ମୁକ୍ତି ସୁନିଶ୍ଚିତ। ଠାକୁର ଯେତେବେଳେ ମହାଭାବ ଅବସ୍ଥାରେ ଉପନୀତ ହୋଇଥିଲେ, ସେହି ସମୟରେ ତାଙ୍କ ଶ୍ରୀମୁଖରୁ ଅମୃତବାଣୀ ସତ ଉପଦେଶମାନ ପ୍ରେମର ମନ୍ଦାକିନୀ ଭଳି ଝରି ଆସୁଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଶ୍ରିତ ଶିଷ୍ୟ ଭକ୍ତଙ୍କୁ ସବୁବେଳେ ନମ୍ର, ଧୀର ଓ ସତପଥର ପଥିକ ହୋଇ ଜଣେ ଭଲ ମଣିଷ ହେବା ନିମିତ୍ତ ସବୁବେଳେ ମାର୍ଗଦର୍ଶନ କରୁଥିଲେ। ସଂସାରରେ ପଥଭ୍ରଷ୍ଟ ମନୁଷ୍ୟଙ୍କୁ ସତପଥରେ ନେବା ପାଇଁ ଠାକୁରଙ୍କ ବାଣୀ ବା ବାର୍ତ୍ତା ସେଇ ଦୟାଲଙ୍କ ଅପାର କରୁଣା ଲାଭ କରି ବଡ଼ ବଡ଼ ପାପୀ ଯେପରି ସତପଥ ଲାଭ କରିଛନ୍ତି, ତାର ପଟାନ୍ତର ନାହିଁ। ଅଗଣିତ ବେଶ୍ୟାସକ୍ତ ମଣିଷ ମଧ୍ୟ, ନିଶାସକ୍ତ ବ୍ୟକ୍ତି ମଧ୍ୟ ସେଇ ଦୟାଲଙ୍କର କରୁଣା ଟିକକ ଲାଭ କରି ପରବର୍ତ୍ତୀ ସମୟରେ ଦିବ୍ୟ ଜୀବନ ଲାଭ କରିବାରେ ଅନେକ ସକ୍ଷମ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦୟାଲ ସମସ୍ତଙ୍କୁ ଆଶୀର୍ବାଦ କରି ମନୁଷ୍ୟତ୍ୱ ପ୍ରଦାନ କରିଥାନ୍ତି। ସେ ତ ପରମ ପୁରୁଷ, ତାଙ୍କ ନିକଟରେ ଛୋଟ ବଡ଼, ଭଲ ମନ୍ଦ ବିଚାର ନଥାଏ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ମଙ୍ଗଳମୟ। ପାପୀ ତାପୀ ମୂଢ଼ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ତାଙ୍କର ଅମୀୟ ବାଣୀ ପ୍ରଦାନ କରି ଯାଇଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଇଷ୍ଟ। ଅହଂଭାବ ବର୍ଜିତ ହୋଇ ତାଙ୍କ ଉପରେ ଯେ ନିଷ୍ଠା ଭାବ ରଖିବାକୁ ହୁଏ, ସେ ଉପଦେଶ ସେ ବାଣୀ ଛଳରେ କହିଛନ୍ତି। ତେଣୁ ଏଥିରୁ ଆମେ ବୁଝି ରଖିବା ଦରକାର ଯେ ଇଷ୍ଟାନୁରାଗ ହିଁ ରହିଲେ ଆମ ଭିତରେ ଭକ୍ତିଭାବ ସଞ୍ଚାରିତ ହୁଏ। ଭକ୍ତି ଓ ବିଶ୍ୱାସକୁ ଦିବ୍ୟ ଜୀବନ ଲାଭର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଇଛି। ଇଷ୍ଟାନୁରାଗୀ ଆଶ୍ରିତ ଭକ୍ତର ଚଳଣି ସର୍ବଦା ଦୟାଲଙ୍କ ନିର୍ଦ୍ଦେଶିତ ପନ୍ଥା ଅନୁସାରେ ଅତିବାହିତ ହୋଇଥାଏ। ଇଷ୍ଟ ସର୍ବଦା କଲ୍ୟାଣକର ନିର୍ଦ୍ଦେଶ ଦେଇ ଉତ୍ତମ ଚରିତ୍ର ଗଠନର ମାର୍ଗକୁ ପ୍ରଶସ୍ତ କରନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ବାଣୀର ବିରୁଦ୍ଧାଚରଣୀ କାର୍ଯ୍ୟରେ ନିୟୋଜିତ ହେଉ, ତତ୍କାଳେ ଆମ ପ୍ରତି ବିପଦ ଆସିବା ସ୍ୱାଭାବିକ। ଦୟାଲଙ୍କର କୃପା ଆମକୁ ଆଧ୍ୟାତ୍ମିକ ମାର୍ଗରେ ଗତି କରିବାକୁ ସୁଯୋଗ ଦେଇଥାଏ। ସୁସ୍ଥ ସମାଜ ଗଠନରେ ପ୍ରତ୍ୟେକ ସଦ୍ଗୁରୁ ଆଶ୍ରିତ ଶିଷ୍ୟ ଭକ୍ତଙ୍କର ଏହା ହିଁ କର୍ତ୍ତବ୍ୟ ରହିଛି। ସଦଗୁରୁଙ୍କ ସନ୍ତାନ ଭାବରେ ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରାଇବା ହିଁ ମହତ୍ୱପଣିଆ ଓ ପରମ କର୍ତ୍ତବ୍ୟ ଆମମାନଙ୍କର। ଏହାକୁ ନିଷ୍ଠା ଓ ସାବଧାନତାର ସହ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ପରମ ପ୍ରେମମୟ ଶ୍ରୀ ଠାକୁର ଇଷ୍ଟଙ୍କ ଠାରେ ଲୟ ରଖିବାକୁ ସର୍ବଦା ଉପଦେଶ ଛଳରେ କହୁଥିଲେ। ଇଷ୍ଟଙ୍କ ଠାରେ ଅନୁରାଗ ବୃଦ୍ଧି ପାଇଲେ ଆମମାନଙ୍କର ମନ ସ୍ଥିର ହେବ, ଆଉ ତାଙ୍କ ଶ୍ରୀଚରଣରେ ସୁକେନ୍ଦ୍ରିକ ହେଇ ଆମେ ମଙ୍ଗଳର ଅଧିକାରୀ ହେବା। ଦେହ ମନ ପ୍ରାଣରେ ପବିତ୍ରତା ଆନୟନ ନିମିତ୍ତ ଆହାର ଉପରେ ଠାକୁରଙ୍କ ବାଣୀ ରହିଛି। ଆହାର ମନୁଷ୍ୟକୁ ସର୍ବଦା ନିୟନ୍ତ୍ରଣରେ ରଖିଥାଏ। ଠାକୁର ସର୍ବଦା ସଦାଚାର ପାଳନ କରିବାକୁ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ ଆଦେଶ ଓ ଉପଦେଶ ଦେଉଥିଲେ। ସଦାଚାର କହିଲେ ବାହ୍ୟିକ ସୂଚୀକୁ ବୁଝାଇଥାଏ। ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଦୃଷ୍ଟିକୋଣରୁ ସଦାଚାର ତ୍ରିବିଧ। ଦିବ୍ୟ ଜୀବନ ଓ ଆଧ୍ୟାତ୍ମିକ ପଥ ପାଇଁ ସୁସ୍ଥ ଦେହ ମନ ଦେଇ ପବିତ୍ର ଅନ୍ତଃକରଣରେ ଭଗବତ କାର୍ଯ୍ୟ କରିଯିବାର ଆବଶ୍ୟକତା ରହିଛି।
ଏ ଦୃଷ୍ଟିରୁ ବିଚାର କଲେ ସୁସ୍ଥ ଓ ନିରୋଗ ଜୀବନ ଅପରିହାର୍ଯ୍ୟ। ସୁସ୍ଥ ଦେହ ମନ ପ୍ରାଣ ଦେଇ ଆମେ ଭଗବତ କାର୍ଯ୍ୟରେ ନିଜକୁ ବିନିଯୁକ୍ତ କରିପାରିବା। ତେଣୁ ଶରୀର ସୁରକ୍ଷା ପାଇଁ ଖାଦ୍ୟପେୟ ସର୍ବଦା ଯଥାର୍ଥ ହେବା ଦରକାର, ନଚେତ୍ ମନ ଅସ୍ଥିର ହୋଇ ଭଗବତ କାର୍ଯ୍ୟରୁ ଦୂରେଇ ରଖେ। ନାରୀ ସମାଜକୁ ମଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସର୍ବଦା ଉଚ୍ଚାସନ ଦେଉଥିଲେ। ନାରୀର ସତୀତ୍ୱ ହିଁ ତାର ସର୍ବଶ୍ରେଷ୍ଠ ସମ୍ପଦ। ପତିବ୍ରତା ନାରୀ ହିଁ ସର୍ବଗୁଣ ସମ୍ପନ୍ନ ସଦାଚାର ଯୁକ୍ତ ସନ୍ତାନକୁ ଜନ୍ମ ଦେଇପାରେ। ନାରୀ ଇଷ୍ଟପ୍ରାଣ ହୋଇ ସତପଥରେ ଗତି କଲେ ସମାଜରେ ସତ୍ୟ ଶାନ୍ତି ଅଚିରେ ବିରାଜମାନ କରିବ। ଦୟାଲଙ୍କ ପ୍ରଦତ୍ତ ଦିବ୍ୟବାଣୀ ହିଁ ଭକ୍ତମାନଙ୍କ ମୁକ୍ତିର ପଥ। ଠାକୁର ସର୍ବଦା ଭୌତିକ ସମ୍ପଦ ଅପେକ୍ଷା ମନୁଷ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଦୟାଲଙ୍କ ଦୃଷ୍ଟିରେ ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଭାରତବର୍ଷରେ ସତ୍ୟ, ଶାନ୍ତି ଓ ସତ୍ସଙ୍ଗର ପ୍ରଚାର ପ୍ରସାରରେ ଠାକୁର ଯେଉଁ ବାଣୀ ପ୍ରଦାନ କରିଥିଲେ ତାହା କାଳଜୟୀ। ଶ୍ରୀ ଶ୍ରୀ ଠାକୁରଙ୍କ ମୃତ୍ୟୁଞ୍ଜୟୀ ସତମନ୍ତ୍ର ମନନ କରି ସଦ୍ଗ୍ରନ୍ଥ ପଠନ ପୂର୍ବକ ସତ୍ସଙ୍ଗରେ ନିତ୍ୟ ଯୋଗ ଦେବା ସଙ୍ଗେ ସଙ୍ଗେ ପରିବେଶରେ ତତ୍ନିର୍ଦ୍ଦେଶ ସଞ୍ଚାରଣ କରିଚାଲିଲେ ଅଚିରେ ପୃଥିବୀ ପକ୍ଷରେ ଦିବ୍ୟ ଜୀବନର ପ୍ରତିଷ୍ଠା ହୋଇପାରିବ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।